ବାଲେଶ୍ୱରରେ ପ୍ରବାସୀ ଶ୍ରମିକଙ୍କ ବସ୍ ଦୁର୍ଘଟଣା। NH 16 Mangalpur Nuagaon ପୋଲ ତଳକୁ ଖସି ପଡ଼ିଲା ବସ୍। 3 ଯାତ୍ରୀ ଆହତ, ଉଦ୍ଧାର କାର୍ଯ୍ୟ ଶେଷ। କେରଳରୁ 30 ପ୍ରବାସୀ ଶ୍ରମିକଙ୍କୁ ନେଇ କୋଲକାତା ଅଭିମୁଖେ ଯାଉଥିଲା ବସ୍। ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବ ଓଡ଼ିଶା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ ଉଦ୍ଦେଶ୍ୟ ସବୁ ସରକାରୀ ଅଫିସକୁ ନିର୍ଦ୍ଦେଶନାମା ଜାରି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ରାଜ୍ୟବାସୀ ଉତ୍ସାହିତ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ହେବ ଆଲୋଚନା। ଅଧ୍ୟକ୍ଷତା କରିବେ ଗଜପତି ମହାରାଜା। ସେପଟେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରାର ସିଧା ପ୍ରସାରଣ କରିବ ସୂଚନା ଓ ଲୋକସମ୍ପର୍କ ବିଭାଗ।